ନାନୀ ପଲେଇ ଗଲେ ଚାହା ପିଇବାଟା। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଟାଇମ୍ ହେଇଗଲାନ ଇହାଦେ 7:30 ଆଉ ଆଜି ଦିନ ହେଇଗଲାନ ଗୁରୁବାର। ଆଜି ଆମର୍ ଯେନ୍ ସକାଳୁ ଉଠିକରି ଗଧା ପଧା ସବୁ ସାରିକରି ପୂଜା ପାଠ ଯେନ୍ କରସୁଁ, ଆମର୍ କାର୍ତ୍ତିକଟା ଘାଟର ପୂଜା। ଘାଟ ବୋଇଲେ ଘରେ ପୂଜା କରୁଛୁଁ, ବନକେ ନି ଯିବା। ମନ୍ଦିର ବୋଇଲେ ଘରର ପୂଜା ସାରିଲୁ, ତୁଳସୀ ଚଉରା ସବୁ, ତାପରେ ଗଲୁ ଆଳତି ଲାଗି। ଆଳତିରଟା ସରିଲା ପରେ ଆସିଲୁ ମନ୍ଦିରରୁ। ମନ୍ଦିରରୁ ଆସିଲା ପରେ ନାନୀ ମୁଇଁ ଯେନ୍ତା ଚାହା ବନେଇ କରି ପିଇସୁଁ, ଲୋକ ବାବାକେ ଦେସୁଁ, ଦାଦାକେ ଦେସୁଁ, ଦେଇ ସାରିଲୁନ। ତାପରେ ଇହାଦେ କାଣା କାଣା କର୍ମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଆଜି କାଣା କାଣା ବନଉଛେଁ, କାଣା କାଣା କରୁଛେଁ ଦିନ ଯାକର ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେତେ ଦୂର ହେବା ଭିଡ଼ିଓ। ତ ଭିଡ଼ିଓ ବି ଇହାଦେ ଆରମ୍ଭ କରିଦେଲିନ। ଏଇଟା ବହୁତ ଦିନ ଭିଡ଼ିଓ ନେଇ କରୁଥାଇ, ଯେନ୍ ଯେନ୍ ଭିଡ଼ିଓ ମାନେ ଥିଲା ହେଟା ଦେଇ ଦଉଛେଁ। ତ ଆଜି ବି ଭିଡ଼ିଓ ଏଇଟା ଆଜି ଆରମ୍ଭ କଲିନ। ତ ଚାଲୁନ୍, ଆଜି କାଣା କାଣା ଆପଣମାନଙ୍କର ସାଙ୍ଗେ ଫେର୍ ଦିନ ଯାକରଟା ଜାଣା ଜାଣା କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଶୀତ ବି ଆରମ୍ଭ ହେଇଗଲାନ, ଶୀତ ଟିକେ ଟିକେ କଲାନ, 3 ଦିନ ହେଇଗଲାନ। ଆଉ 3 ଦିନ ଆଡ଼େ ହେଲାନ ବୋଇଲେ ବାହାରେ ଟିକେ ବେଶୀ ଥଣ୍ଡା ଲାଗୁଛେ ଆର୍ ଘର ଭିତରେ ଟିକେ କମ୍ ଲାଗୁଛେ, ବୋଇଲେ ଧୀରେ ଧୀରେ ବଢ଼ବା। ଏଇଟା ତ ମାସ ବଢ଼ିର୍ ଲାଗି, ତାମାନେ ଏଥର କାର୍ତ୍ତିକ ମାସ ଥଣ୍ଡା ହେଲା, ନି ହେଲେ ତ ମଗଶିର ସେ ପୁନି ବେଲକେ ଯେ ଟିକେ ଟିକେ ଶୀତ କରସି। ତ ରହୁନ୍ ଭିଡ଼ିଓରେ। ଇଟା ଦେଖୁନ୍, ଇଟା ତାମାନେ ଶାଗୁ ଟିକେ ବୁତରେଇ ଦେଇଛେଁ ଉପମା କର୍ମି ବୋଲିକରି ପୁରା ସକାଲୁ। ତାର୍ ମାନେ ଆଉ ଟିକେ ବୁତରିବା ତାଲି ନାଇଁ ହେବା ତାଲି। ଇଟା ଫେର୍ ବି ବିଲି ବିଲି ଗଲାନ। ଉପମା କର୍ମି ବୋଲିଛେଁ, ଟାଇମ୍ ଦେଖିକରି ଫେର୍ ରନ୍ଧା ବଢ଼ା କରବାର୍ ଅଛେ। ବୋଇଲେ ଲୋପା ବାପା ଆଜି ତାକର୍ ଟ୍ରେନିଂ ଅଛେ ବୋଇଲେ ଖାଇକରି ଯିବେ ଜଲ୍ଦି, ବୋଇଲେ ଭାତ ତୁନ୍ ରାନ୍ଧଲେ ଯେ ସେ ଜଲ୍ଦି ଖାଇକରି ଯିବେ, କେତେ ସେ ଦୂରରୁ ଖାଇ ଆସିବେ। ତ ସେଥିର ଲାଗି ଆଗ ତ ଖାଇକରି ଯାଉଥିଲେ ଯେ ଜଲ୍ଦି ରନ୍ଧା ବଢ଼ା ସରିଯାଉଥିଲା 8:30 ବଜେରୁ। ତ ସେଥିର ଲାଗି ତ ଇଟା ନି ହେବାର୍ ନ। ଇଟା ଏବେ ଘରେ ଏକଲା ସେ ଯାଉଛନ୍ ପଢ଼େଇ କିନି, ବୋଇଲେ ସେଥିର ଲାଗି ଘରକେ ଖାଇ ଆଇମି ବୋଲସନ୍, ଜଲ୍ଦି ନି ରାନ୍ଧବ, ସୁସ୍ତା ରାନ୍ଧବ ନ ବୋଲସନ୍। ତ ଆଜିକା ଖାଇକରି ଯିବେ, ସେଥିର ଲାଗି ଜଲ୍ଦି ରନ୍ଧା ବଢ଼ା ଟିକେ କର୍ମୁ। ଆଉ ମୁଇଁ ଦାଏଲ୍ ବସେଇଦେଲିନ ବି, ଦାଏଲ୍ ବି ହେଇଗଲାନ। ଦେଖୁନ୍, ଇଟା ଦାଏଲ୍ ବସେଇଦେଲିନ। ଆଉ ଦାଏଲ୍ ହେଲାନ ବୋଇଲେ ଗରମରେ ଟିକେ ଇଟା ହେବା, ତାପରେ ଇଟା କର୍ମି। ଆଉ ଯେ ଇଟା ଚକେଲର ଲାଗି ପିଠଉକେ ବାହାର କରିଦେଇଛୁଁ। ଆଉ ଆଲୁ ବି ସିଝେଇ ଦେଇଛେଁ, ତରକାରୀ କର୍ମି, ଭଲ୍ କରି କର୍ମି ବୋଇଲେ ନିକେ ମୋର୍ ଲାଗି ଟିକେ ରଖି ପକାମି, ସେଥିର ଲାଗି ନି କରବାର୍ ତାଲି। ଆଉ ଚକେଲିଟା ଅଲଗେ ଅଛେ, ସେଟା କଲା ବେଲକେ କର୍ମି। ଆଉ ଯେ ତାପରେ ତୁନ୍ ତରକାରୀ କାଣା କାଣା ରାନ୍ଧମି ଯେ ନି ଠିକ୍ କରବାର୍ ତାଲି। ଠିକ୍ କରବାର୍ ବୋଇଲେ କଟା ହେଇଛେ, କୁବି କୁବା କାଟିଛେଁ ସବୁ। ଦେଖୁନ୍, କୁବି କାଟିକରି ଧୁଇ କରି ତାମାନେ ଧୁଇ ଦେଇଛେଁ, ପାନି ପକେଇ ଦେଇଛେଁ। ଆଉ ଏଇଟା ମୁଗ୍ ଟିକେ ବି ଗଜା କରିଛେଁ। ବୁତରେଇ ଦେଇଥିଲି ରାତିରେ, ବାନ୍ଧମି ବୋଇଲେ କପଡ଼ାରେ ପାସରି ଦେଲି, ତ ହେଟା ଇହାଦେ ସବୁ ପାନି ନିଝିରେଇ କରି ବାନ୍ଧି ଦେଇଛେଁ। ତ ଦେଖୁନ୍, ଇହାଦେ ଟାଇମ୍ ବି ହେଇଗଲାନ 10:30। ତ ରନ୍ଧାବଢ଼ା ସରିକରି ଲୋପା ବାପା ଖାଇକରି ଗଲେନ ଆଜିକା। ତ ତାକର୍ ଟ୍ରେନିଂ ପଡ଼ିଛେ, ସେଥିର ଲାଗି ତାକର୍ ଲାଗି ଆଜି ଜଲ୍ଦି ରାନ୍ଧିଦେଲୁନ। ଏଇଟା ଆଜି ପତରକୋବି ବହୁତ ଦିନୁ ଏଇଟା ତରକାରୀ ରାନ୍ଧିଛୁ, ଆଉ ଆମିର୍ ରାନ୍ଧିଛୁ, ଆଉ ମୂଲା ଶାଗ୍, ଆଉ ଯେ ଦାଏଲ୍। ତ ଆମର୍ ରନ୍ଧାବଢ଼ା ବି ସରିଗଲାନ, ଥରିକେ ରାନ୍ଧିଦେଲୁ ଆଉ ଖାଇକରି ବି ଗଲେନ। ଏଇଟା ସବୁ ରନ୍ଧାବଢ଼ା ସବୁ ସାରିକରି ନିକେ ତାପରେ ଏଇଟା ମୋର୍ ଲାଗି ଶାଗୁଦାନା ଉପମା ବନେଇଛେଁ ଆଉ ଚାହା ଏଇଟା ଖାଇଦେଲି। ଆଉ ଦିନ ଯାକର ଭୋକ୍ ବି ନି କଲାନ। ଟାଇମ୍ ଛୋଟ୍ ହେଇଯାଉଛେ, ତ ସେଥିର ଲାଗି ଯେନ୍ଟା ଟିକେ ଖାଇଲେ ବି ଆରୁ ନି ଖାଏବା ବୋଇଲେ ଭୋକ୍ ନି କରବାର୍, ତ ହେଥିର ଲାଗି ନି ଭଲ୍ ଲାଗୁଥାଇ। ଏଇଟା ଆମେ ପଲେଇ ଆସିଛୁଁ ଆମର୍ ବାରିକେ ଫୁଲ୍ ତୁଲବାର୍ ଲାଗି। ଫେର୍ ବି ଅନ୍ଧା ତାମାନେ ସୂର୍ଯ୍ୟ ଅଛନ୍ ତାର୍ ତାମାନେ ସେ ବେଲ୍ ବୁଡ଼ଲା ବାଗିର୍ ଦିଶି ଆସ୍ଲାନ। ଆଜି ମୋର୍ ମୁହଁ ଟିକେ ଶୁଖା ଦିଶୁଥିବା, କାଁ ହେଲେ କହ ତ ଆଜି ଉପାସ କରିଛେଁ ସେଥିର୍ ଲାଗି। ଆଉ ଇଟା ଆମେ ଫୁଲ୍ ତୁଲି ଆଇଛୁଁ ବାରିକେ, ଚାଲୁନ୍ ଦେଖାମି ଆମର୍ ତାମାନେ ସେ ବାରି ଯେନ୍ ଗଛ ଜଗେଇଥିଲୁ, କେତେ ଫୁଲ୍ ଫୁଲ୍ଲାନ। ଇଟା ବହୁତ ଦିନ ବୋଇଲେ ଫୁଲ୍ ତୁଲି ଆଉଥିଲୁ, ଭିଡ଼ିଓ ଟିକେ କର୍ମି ବୋଲିଥିଲି, କରି ନି ହଉଥିଲା। ତ ଇଟା ଦେଖୁନ୍ ସବୁଆଡ଼େ ଆମର୍, ହେ ଦେଖୁନ୍ ଆମର୍ ଲାଲ୍ ଫଲ୍ କେନ୍ତା ସୁନ୍ଦର ହେଇଛେ ଯେ, କେତେଟେ ହେଇଛେ। ପାଖ୍କେ ଆର୍ କେତେ ଯିମି, ପୁରା ଖୁଜାସି ଯିବ ବୋଲେ ଭିତରକେ ବୋଲେ ସେ କାଣା ପୋକ୍ ମାନେ ଥିସି, ସେଥିର ଲାଗି। ତ କେତେଟେ ହେଇଛେ ଏଟା ଇନୁ ଦିଶୁଛେ ଦେଖୁନ୍। ତ ଚାଲୁନ୍ ଆମର୍ ବାରି ଭିତରକେ ଯିମା, କାଣା କାଣା ଜଗା ହେଇଛେ ଆଉ କେତେ ଫୁଲ୍ ଫୁଟିଛେ ଯେ ମୁଇଁ ଆପଣମାନଙ୍କର ସହିତ। ନାନୀ ଘରେ ଫୁଲ୍ ତୁଲୁଛନ୍। ତ ହସ୍ବାକେ ପଡୁଛେ କଥାଟେ, ଭିଡ଼ିଓ ଫ୍ରଣ୍ଟ କ୍ୟାମେରା ଆଡ଼େ ଥିଲା, ସେ ବ୍ୟାକ୍ କଲି ଆଉ ଯେ ନିକେ ଅନ୍ କଲି ନ ବୋଲଛେ ଆର୍ କହୁଛେ। ବୋଇଲେ ଏଇଟା ଚାଲୁନ୍ ବାରି ଭିତରକେ ଯିମା। ଆର୍ ଦେଖୁନ୍ ଆମର୍ ଫୁଲ୍ କେତେ ଫୁଟଲାନ, ଆଉ ଜଲ୍ଦି ଜଗେଇ ଦେଇଥିଲୁ ବୋଇଲେ ନିକେ ହେଥିର ଲାଗି। ତ ମଗଶିର୍ ମାସେ ଫୁଲ୍ ରହେବା କି ନି ରହେ ଯେ କେହି ଜାନେ, ଆଉ ହେଥିର ଲାଗି ହେଲେ ସୁଟ୍ ଟିକେ କରିଥିସି ବୁଆ, ଏତେ ଯତନରେ ଆମେ ଗଛ ଜଗେଇଥିଲୁ ବୋଲିକରି। ତ ଗଛ ଜଗାଲାନୁ ଫୁଲ୍ ଫୁଟଲା ତକ୍ ଆପଣମାନଙ୍କୁ ସେୟାର କରୁଛେଁ। ତ ଦେଖୁନ୍ କେତେ ଫୁଲ୍ ଫୁଟିଛେ, ଅଧା ଅଁରାଟା ହେଇଯାଇଛେ ବି।
ଆଉ ଅଧା ତାମାନେ ସେ ଗୁଭାଟା ହେଇଛେ, ଯେନ୍ଟାକି ଆମେ ମାଇ ଫୁଲ୍ ବୋଲସୁଁ ସେଟା। ତ ହେନ୍ତା ହିଁ ଫୁଟିଛେ ମିଶା ଗୁଲା ହେଇକରି। ତ ଏଇ କାର୍ତ୍ତିକ ମାସ ଲାଗି ଚଲି ଯାଉଛେ। ଆର୍ କାଣା କାଣା ବୁନିଛୁ ଯେ ମୁଇଁ ଦେଖୁଛେ, ମାଡ଼ି ଦେଲିନ ଫେର୍। ଇନ ଶାଗ୍ ବୁନିଥିଲୁ, ଥରେ କର୍ ଶାଗ୍ ହେଲାନ, ଖାଇ ସାରିଲୁନ। ଆଉ ଏଇଟା ଟିକେ ଟିକେ ହେଇଛେ, ପାଏନ୍ ଟିକେ କମ୍ ହେଇଛେ। ତ ଏଇଟା ଅଙ୍ଗନବାଡ଼ି ନାନୀ ଛନ୍, ନାନୀ ଫୁଲ୍ ତୁଲୁଛନ୍। ଆମର୍ ବାରି ଦେଖୁନ୍ କେତେ ଫୁଲ୍ ଫୁଲ୍ଲାନ। ଆର୍ ଫୁଲ୍ ଫୁଟିଥିଲେ ଏନ୍ତା ସୁନ୍ଦର ଦିଶୁଥିସି ଯେ ନି କହୁନ। ବୋଲେ ଆର୍ ଫୁଟବା ତାଲି ଠିକ୍ ମଗଶିର ମାସେ ପୁରା ବହୁତେ ଫୁଟବା। ତ ଆଜି ହେଲେ ଟିକେ କରିଥାଉଁ ଭିଡ଼ିଓଟା ଆମର୍ ବାରିଟା। ତ ହେନ୍ତା ତ ସବୁଦିନ ଦେଖୁନ୍, ଇଟା ଭାଜି ଶାଗ୍ ଦିଆ ହେଇଛେ। ଆଉ ଭାଜି ଶାଗ୍ ବି ଗଜାନ, ଥରେ କଟା ଖାଇଦେଲୁନ, ନି କରିନ ମୁଇଁ ଭିଡ଼ିଓ ସେଟା। ଆଉ କର୍ଲା ଡିର୍ ତ ହେ ଦେଖୁନ୍। ହଁ, ବେଞ୍ଜାଟି ପତର ଦୁଇଟା ତୁଲମା ମୂଲେ ଲଗାବାର୍ ଲାଗି। ମୁଇଁ ବି ଟିକେ ଲଗାମି, କଲର୍ କରିଦେମି, ଅରେଞ୍ଜ କଲର୍। ତ ଦେଖୁନ୍, ଇଟା ଆମେ ଶାଢ଼ୀ କେନ୍ତା ଢାପିଛୁଁ ମାକଡ଼ର ଲାଗି। ତ ଇଟା ପାତଲଘଣ୍ଟା ଗୁଟେ ଗୁଟେ କଷି ଧରିଛେ। ଏଇଟା ଛୋଟ ଛୋଟ ପାତଲଘଣ୍ଟା ବାଗି, ସେ ବୁରୋ ପାତଲଘଣ୍ଟା କାଏଁ ସେ ଗୋ ନାନୀ ଯେ ଏଇଟା ହେଇଛେ। ମହଙ୍ଗା ହେଲା ବେଲକେ ହଉଛେ ମହଙ୍ଗା, ଇଥର ତ ପାତଲଘଣ୍ଟା ଟିକେ ଶସ୍ତା ହେଲାନ। ଆଉ ଯେ ଏଇଟା ବାଇଗଣ ଗୁଟେ ବି ଫଲଲାନ। ବାଇଗଣ ଥରେ ଏଇଟା ଫଲିଥିତାନ, ମାକଡ଼ ଖାଇଦେଲା। ଏ ଦେଖୁନ୍ ଏଇ ବାଇଗଣ, ଏଇଟା ସେ ବଡ଼ ବଡ଼ ବାଇଗଣ ଜଗେଇଥିଲୁ ଆର୍ ଏନ୍ତା ଶାଗୁଆ ବାଇଗଣ ହେଇଛେ ଏଇଟା। ତ ଏଇ ବାଇଗଣ ବି ଭଲ୍ ଲାଗ୍ସି, ଆଉ ଇ ବାଇଗଣ ବି ପୁରା ସେ ସଫ୍ଟ ବାଗିନ୍ ହେଇଥିସି। ଆରୁ ଧନିଆ ଦିଆ ହେଇଛେ ଇନ।
ବଢ଼ିଆ।
ଧନିଆ ନି ହେବାର୍ ତାଲି ଏ ଇନ ବି ଫୁଲ ଅଧା ଫୁଟିଛେ, ଯେନ କି ପଲ୍ହା ପକେଇଥିଲୁ ସେନ ଆର୍ ନି ଜଗେଇନ, ଫୁଲ ଫୁଟଲାନ। ଆମର୍ ବଡ଼ କାନ୍ଦୁଲର ଫୁଲ ଧରଲାନ, ଆମର୍ ସେ ସାନ୍ ଲାଲ ଫଲଟା ଧରଲାନ କି ଯେ କିଏ ଆନେ। ତ ଇଟା ବି ଦେଇ ଦେଇଛନ୍ ଧନିଆ, ସବୁଆଡ଼େ ଧନିଆ ଦେଇଛୁଁ। ଆର୍ ଦେଖୁନ୍, ଏଥିରେ ଏଇଟା ଧନିଆକେ ପଲ୍ହା ପକା ହେଇଛେ ବୋଲେ ଏଇଥର ଜଗାମୁ ପରେ, ଜଗାଲେ ପରେ ଗଛ ବଢ଼ିଆ ହେସି, ସେଥିର ଲାଗି। ତ ଏଇଟା ଥିଲା ଆମର୍ ବାରିର୍ ଭିଡ଼ିଓ। ଆଜି ବାରିରୁ ଆରମ୍ଭ କରିଛେଁ। ତ
ବାରିକେ ଆଇଲେ ଭଲ୍ ଲାଗ୍ସି। ଆଉ ଯେନ୍ ଯେନ୍ଟା ଜଗେଇଥିଲେ ଫୁଲ୍ ଗଛ୍ ଧୁରା ହେଇଛେ, ଫୁଲ୍ ବି ଫୁଟ୍ଲାନ, ତ ବହୁତ୍ ଭଲ୍ ଲାଗୁଛେ। ଆର୍ ପୂଜା କର୍ବାର୍ ଲାଗି ଯୁଡ଼େ ବାହାରୁଛେ ହେଲେ। ତ ଇନ ମତେ ଜଣେ କମେଣ୍ଟ କରିଥିଲେ, ଆଉ ତୁମର୍ ମା ଘର୍ କେନ ବୋଲିକରି ପଚରିଥିଲେ। ତ ମୋର୍ ମା ଘର୍ ହଉଛେ ବଲାଙ୍ଗୀର୍, ଆଉ ଆମର୍ ନିଜର୍ ଗାଁ ହଉଛେ ସେ ସିନ୍ଧେକେଲା ପାଖେ ଚାନ୍ଦତରା।